ଦୀପକ ବିଶ୍ୱାସ, ପୂର୍ବତନ କାଉନସିଲର, ରାଜଗାଙ୍ଗପୁର।
ସାର୍, ଆଜି ଯେଉଁ ପ୍ରଶାସନ ତରଫ, ପୌରପାଳିକା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଦୋକାନ ବଜାର ଗୁଡ଼ିକ ସକାଳ 6ଟାରୁ ଦିବା 2ଟା ଯାଏ ଖୋଲାଯିବ, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏ ପଦକ୍ଷେପ ପ୍ରଶାସନ ଯେଉଁଟା ନେଲେ, ସେଟା ଟିକେ ନେବା ପାଇଁ ଟିକେ ବିଳମ୍ବ କରିଦେଲେ। ଏ ପଦକ୍ଷେପଟା ପ୍ରଶାସନକୁ ମାସେ ଆଗରୁ ନେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯାହା ହଉ, ଲେଟ୍ରେ ପଦ ନେଲେ, ସେଥିପାଇଁ ବହୁତ ବହୁତ ସ୍ୱାଗତ ଯୋଗ୍ୟ।
ସାର୍, ଯେଉଁ ପୌରପାଳିକା ପ୍ରଶାସନ ତରଫରୁ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଦିନ ସକାଳ 6ଟାରୁ ଦିବା 2ଟା ଯାଏଁ ପ୍ରତିଦିନ ଏବେ 31 ତାରିଖ ଯାଏଁ ଦୋକାନ ଖୋଲା ରହିବ, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଏକଦମ ବହୁତ ଭଲ କଥା। ଯେଉଁ ହିସାବରେ ବର୍ତ୍ତମାନ କରୋନା ବଢ଼ି ବଢ଼ି ଚାଲିଛି, ଏଇଟା ତ ମୋ ହିସାବରେ 2ଟା ଜାଗାରେ 12ଟା କରିଦେବା କଥା, ସକାଳ 6ରୁ 12। ବହୁତ ସମୟ ପର୍ଯ୍ୟନ୍ତ ଦିଆଯାଇଛି, ଦିନ 2ଟା ବି ବହୁତ ସଫିସିଏଣ୍ଟ ଟାଇମ୍ ଅଛି ଲୋକଙ୍କ ପାଇଁ ମାର୍କେଟିଂ କରିବା ପାଇଁ।
ଆପଣ ଏ ଯେଉଁ ପଦକ୍ଷେପ ନିଆଯାଇଛି ଏହାକୁ ସ୍ୱାଗତ କରିବେ?
ଏକଦମ ସ୍ୱାଗତ ଯୋଗ୍ୟ, ଏକଦମ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଏକଦମ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ ସାର୍।
Executive officer, Rajgangpur municipality.
Sir, ଆଜି ଯେଉଁ ରାଜଗାଙ୍ଗପୁର ପୌରାଞ୍ଚଳରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି ଏବଂ ଯେଉଁ ଦୋକାନ ବଜାର ନେଇ କ'ଣ ସବୁ ନିୟମ ଲାଗୁ କରାଯାଇଛି ପ୍ରଶାସନ ଦ୍ୱାରା?
ଆମର କରୋନାକୁ ପ୍ରତିହତ କରିବା ପାଇଁ ଆଜି ଆମେ ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 6 ବଗିଚାପଡ଼ା, ୱାର୍ଡ଼ ନମ୍ବର 8 ଲିପ୍ଲୋଇ ଟୋଟାଲ ୱାର୍ଡ଼କୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଆମର ଆଜି 21 ତାରିଖ ରାତି 7ଟାରୁ 24 ତାରିଖ ରାତି 7ଟା 72 ଘଣ୍ଟା କଣ୍ଟେନମେଣ୍ଟ ଜୋନ୍ରେ ରହିବ। ତାପରେ ପରବର୍ତ୍ତୀ ସିଚୁଏସନକୁ ଦେଖି ବଢ଼ିପାରେ, ଏକ୍ସଟେଣ୍ଡ ମଧ୍ୟ କରାଯାଇପାରେ। ଆଉ ଏଇ କଣ୍ଟେନମେଣ୍ଟ ଭିତରେ ଆମର କୌଣସି ଦୋକାନ ବଜାର ଲୋକଙ୍କର ଆତଯାତ ହେବନି। ତା ଭିତରେ କୌଣସି ଯଦି ସୁବିଧା, ମେଡ଼ିକାଲ ଟିମ୍ ଏବଂ ଆମର ରେସନ ଏବଂ ପନିପରିବା ମଧ୍ୟ ସୁବିଧା କରାଯିବ ସେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଭିତରେ। ତା ସହିତ 22 ତାରିଖ ଠାରୁ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମର ସବୁ ଦୋକାନ ବଜାର ସକାଳ 6ରୁ ଦିବା 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତା ସହିତ କିଛି ଏକ୍ସେପସନାଲ କେସ୍ ଅଛି, ଆମର ସ୍ୱାସ୍ଥ୍ୟ ସେବା ରିଲେଟେଡ୍ ସ୍ୱାସ୍ଥ୍ୟ କେନ୍ଦ୍ର, କ୍ଲିନିକ୍ ଆଉ ଆମର ସେଇଟା ଖୋଲା ରହିବ। ତେଣୁ ଏଇ ଟାଇମ୍ ଭିତରେ ଆମେ ଯଦି ସମସ୍ତେ ଏକଜୁଟ ହେଇପାରିବା, ଆମେ କରୋନାକୁ ପ୍ରତିହତ କରିବା ବୋଲି ମୋର ଆଶା।